ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4Bର ଗ ବିଭାଗର କ୍ୱେଶ୍ଚନ୍ ନମ୍ବର 5 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ଏହି ଅନୁଶୀଳନୀଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ଗ ବିଭାଗର ସାତ ଖଣ୍ଡ ଅଙ୍କ ମଧ୍ୟରୁ ଗୋଟିଏ ବାର୍ଷିକ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଭଲ ଭାବରେ ଦେଖ। ଯେଉଁ ପିଲାମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ମୁଁ ଆଉ ଗୋଟେ କଥା କହିଦେଉଛି, ଏଇ ଚ୍ୟାନେଲରେ ପ୍ରତ୍ୟେକ ଅଙ୍କ ବୁଝାଇବା ସହିତ ଗୋଟି ଗୋଟି କରି ଧାରାରେ କରିଦିଆଯାଏ, ଯାହାକି ତମ ପାଇଁ ନିହାତି ଆବଶ୍ୟକ। ଯଦି ଏ ଚ୍ୟାନେଲ ସହିତ ସଦାସର୍ବଦା ଲାଗି ରହିବ, ନିଶ୍ଚିତ ଭାବରେ ମ୍ୟାଥର ଅନ୍ୟ ମାଧ୍ୟମ ଆବଶ୍ୟକ ପଡ଼ିବ ନାହିଁ। ତ ପିଲାମାନେ, ଆସ ଅନୁଶୀଳନୀ 4Bର ଗ ବିଭାଗର କ୍ୱେଶ୍ଚନ୍ ନମ୍ବର 5ର I. ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 5ର I ଦେଇଛି ପିଲା ପ୍ରମାଣ କରିବାକୁ। କ'ଣ ପ୍ରମାଣ କରିବା? ଟେନ୍ 62 ଡିଗ୍ରୀ ଯିଏ cos 17 degree plus sine 17 degree by cos 17 degree minus sine 17 degree। ତ ପିଲାମାନେ ଆସ, କିପରି ପ୍ରମାଣ କରିବା ଦେଖିବା। 62 ଡିଗ୍ରୀ ଯେ 45 degree plus 17 degree, very important ପିଲା। ଯେତେବେଳେ ଏକୁ ସମାଧାନ କରିବ, ଭେରି ଇମ୍ପୋର୍ଟାଣ୍ଟ। ଏଠି ଦେଇଛି କେତେ? 17। ତେଣୁ ପିଲାମାନେ ଦେଖିବ, 17ରେ କେତେ ଯୋଗ କଲେ ବା କେତେ ବିୟୋଗ କଲେ ଏପଟରେ ଥିବା ଡିଗ୍ରୀ ପରିମାପଟି ହେବ। ତେଣୁ ଏଠି 62 ଡିଗ୍ରୀଟି 17ରେ 45 ଡିଗ୍ରୀ ଯୋଗ କରିବାରୁ ହେଉଛି 62 ଡିଗ୍ରୀ। ତେଣୁ ପିଲାମାନେ, ଯେହେତୁ ବାମ ପାର୍ଶ୍ୱରେ ଦେଇଛି ଟେନ୍ 62, ଆମେ ଉଭୟ ପାର୍ଶ୍ୱରେ ଟେନ୍ ପକାଇଦେବା। ତେଣୁ ଆସ, tan 62 degree equal to tan 45 degree plus 17 degree। ବୁଝିପାରିଲେ କି ପିଲା? ତେଣୁ ଇକ୍ୱାଲ୍ ଟୁ, ଦେଖ ପିଲା, ଟେନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ତମେ ଜାଣିଛ, ୟା ଆଗରୁ ସୂତ୍ର ବୁଝା ହେଇଛି। ଟେନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B by one minus tan A into tan B। ସେଇ ସୂତ୍ରକୁ ପ୍ରୟୋଗ କର। Tan A plus tan B by one minus tan A into tan B। ତେଣୁ ପିଲାମାନେ, ତ୍ରିକୋଣମିତିର ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସୂତ୍ରକୁ ତୁମମାନେ ଭଲ ଭାବରେ ମନେ ରଖ। ତେଣୁ ପିଲା ଦେଖ, ଟେନ୍ 45, ଟେନ୍ 45ର ମୂଲ୍ୟ କେତେ ପିଲା? 1। ବୁଝିପାରିଲେ କି? ପ୍ଲସ୍ ଟେନ୍ 17, ତେଣୁ ଲେଖିଦିଅ tan 17 by one minus tan 45ର ମୂଲ୍ୟ ପିଲା 1। ତେଣୁ ଏକକୁ ଟେନ୍ 17 ଗୁଣିଲେ ରହିବ ସେଇ ଟେନ୍ 17 ମାଇନସ୍ ଟେନ୍ 17। ବୁଝିପାରିଲ? ଦକ୍ଷିଣ ପାର୍ଶ୍ୱ ଦେଇଛି କ'ଣ? କସ୍ ଆଉ ସାଇନ୍। ତେଣୁ ଟେନ୍କୁ କସ୍ ସାଇନ୍ ଫର୍ମରେ ପରିଣତ କରିଦେବା। ଟେନ୍ର କସ୍ ସାଇନ୍ ଫର୍ମ ଯେ କିଏ ଆମେ ଜାଣିଛନ୍ତି, tan theta equal to sine theta by cos theta। ତେଣୁ ସେଇ ଫର୍ମକୁ ନେଇ ଆସ। ତେଣୁ ୱାନ୍ ପ୍ଲସ୍ ଟେନ୍ ଥିଟା ଯେ ହେଲା sine 17 by cos 17 divided by one minus sine 17 by cos 17। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଇଟା ଭଗ୍ନାଂଶ ମିଶ୍ରଣ ହେଲା, ଲସାଗୁ ନେଇ ଆସିବା। କସ୍ 17 ନେଇ ହେଲେ ଲସାଗୁ। ବର୍ତ୍ତମାନ ଏଠି ଅଛି ଏକ, ତେଣୁ ଗୁଣିଦେଲେ cos 17 plus sine 17 divided by, ଏଠି ପିଲା ସେମିତି ଲସାଗୁ ନେଇ ଆସିବା, କସ୍ 17, ଏଠି ହେଲା ୱାନ୍ରେ ଗୁଣା ହେଇଗଲେ ହେଇଗଲା କସ୍ 17 ମାଇନସ୍ ସାଇନ୍ 17। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କସ୍ 17 କସ୍ 17 କଟିଗଲା। ବର୍ତ୍ତମାନ ଉପରେ ରହିଲା କେତେ? Cos 17 plus sine 17 by cos 17 minus sine 17। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, RHS ହେଇଗଲା। RHS କ'ଣ ଦେଇଥିଲା? Cos 17 plus sine 17 by cos 17 minus sine 17। ଆମେ ପାଇଗଲେ RHS ପିଲା। ବୁଝିପାରିଲ? ତେଣୁ ପିଲାମାନେ, ଭଲ ଭାବରେ ସୂତ୍ରକୁ ମନେ ରଖ। ସେହିପରି ଆସ question number second I. Question number ସେକେଣ୍ଡରେ ପିଲା ଦେଇଛି tan 70 degree equal to cos 25 degree plus sine 25 degree by cos 25 degree minus sine 25 degree, 25 degree। ପିଲାମାନେ, ଏଠି ଦେଖ, 25ରେ କେତେ ଡିଗ୍ରୀ ମିଶାଇଲେ ହେବ 70 ଡିଗ୍ରୀ? ନିଶ୍ଚିତ ଭାବରେ 45 ଡିଗ୍ରୀ। ତାହେଲେ ଲେଖ, ଅତଏବ 70 degree equal to 45 degree plus 25 degree।
ଉଭୟ ପାର୍ଶ୍ୱକୁ ଟେନ୍ ଥିଟାରେ ପରିଣତ କରିଦିଅ। Tan 70 degree equal to tan 45 degree plus 25 degree. ବୁଝିପାରିଲ କି? ବର୍ତ୍ତମାନ ପିଲା, ଟେନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? ଟେନ୍ ଏ, ଟେନ୍ ଏ ଅର୍ଥାତ୍ 45 degree plus tan 25 degree divided by 1 minus tan 45 degree into tan 25 degree. ଭଲ ଭାବରେ ସୂତ୍ର ଘୋଷ ପିଲା। ଇକ୍ୱାଲ୍ ଟୁ, ତାହେଲେ ବର୍ତ୍ତମାନ ଟେନ୍ 45 ଡିଗ୍ରୀର ମୂଲ୍ୟ 1 ପ୍ଲସ୍ ଟେନ୍ 25 ଡିଗ୍ରୀକି ଆମେ କ'ଣ କରିବା? ସାଇନ୍ କସରେ ପରିଣତ କରିବା। କାହିଁକି ପିଲା? ଦକ୍ଷିଣ ପାର୍ଶ୍ୱରେ ଆମକୁ ସାଇନ୍ କସରେ ପ୍ରମାଣ କରିବା ପାଇଁ ଦେଇଛି। Sine 25 degree by cos 25 degree. ବୁଝିପାରିଲେ କି ପିଲା? Divided by 1 minus tan 45ର ମୂଲ୍ୟ 1, 1 into tan 25, tan 25। Tan 25କୁ sign କସରେ ପରିଣତ କରିବା, ସାଇନ୍ 25 ଡିଗ୍ରୀ ବାଇ କସ୍ 25 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲା, 1 plus sine 25 degree by cos 25 degree. ବର୍ତ୍ତମାନ ଏହାର ଲସାଗୁ ଆଣିବା, ଆସିବ କସ୍ 25 ଡିଗ୍ରୀ। ଯେ ପିଲା ଏଠି ଅଛି ଏକ, ଗୁଣିଦେବା, cos 25 degree plus sine 25 degree divided by, ଏଠି ପିଲା ଲସାଗୁ ଆସିବ, ଆସିଲା କସ୍ 25 ଡିଗ୍ରୀ। ଏଠି କେତେ ହେଲା? Cos 25 degree minus sine 25 degree. ବୁଝିପାରିଲେ ପିଲା? କସ୍ 25, କସ୍ 25 କଟିଗଲା। ବର୍ତ୍ତମାନ ରହିଲା କେତେ? Cos 25 degree plus sine 25 degree divided by cos 25 degree minus sine 25 degree. ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, RHS ହେଇଗଲା। ବର୍ତ୍ତମାନ ପିଲା ଦେଖ, RHS ହେଇଗଲା। ତେଣୁ ବୁଝିପାରିଲ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 5ର ଥାର୍ଡ଼ I. ଥାର୍ଡ଼ ଆଇରେ ପିଲା ଦେଇଛି tan 7 A into tan 4 A into tan 3 A equal to tan 7 A minus tan 4 A minus tan 3 A। ସବୁବେଳେ ମନେ ରଖ, କେଉଁଭଳି ଷ୍ଟ୍ରକ୍ଚର ଥିଲେ ଆମେ କିଭଳି ଭାବରେ ପ୍ରମାଣ କରିବା ତ୍ରିକୋଣମିତିର, ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଠି ପିଲା ଦେଖ, tan 7 A, tan 4 A, tan 3 A ଗୁଣନ ହେଇଛି। ଏପଟରେ ଟେନ୍ 7 ଏରୁ tan 4 A, tan 3 A ବିୟୋଗ ହୋଇଛି। ତେଣୁ ପିଲାମାନେ, ଆମେ କିପରି ସମାଧାନ କରିବା? ପିଲାମାନେ ଦେଖ, 7 A equal to 4 A plus 3 A। ଠିକ୍ ଅଛି। ବର୍ତ୍ତମାନ ଏଗୁଡ଼ିକ ସବୁ କେଉଁଥିରେ ଅଛି? ଟେନ୍ରେ। ତେଣୁ ଉଭୟ ପାର୍ଶ୍ୱରେ ଟେନ୍ କରିଦେବା। ତାହେଲେ tan 7 A, sorry, equal to tan 4 A plus 3 A। ବୁଝିପାରିଲେ କି? Tan 4 A plus 3 ଏର ସୂତ୍ର କ'ଣ? ଟେନ୍ ଏ ପ୍ଲସ୍ ବିର ସୂତ୍ର tan 4 A plus tan 3 A by 1 minus tan 4 A into tan 3 A। ଠିକ୍ ଅଛି ପିଲା। ଏବେ ପିଲା କ'ଣ କରିବା? ବଜ୍ର ଗୁଣନ କରିବା। ଟେନ୍ 7 ଅଛି ଏଠି, tan 4 A plus tan 3 A by 1 minus tan 4 A into tan 3 ଅଛି। ତେଣୁ ପିଲାମାନେ, ବଜ୍ର ଗୁଣନ କଲେ ଏଠି ଗୁଣନ ହେଇଯିବ tan 7 A into 1 minus tan 4 A into tan 3 A। ଏପଟରେ ପିଲା ରହିବ tan 4 A plus tan 3 A। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଟେନ୍ 7 ଏକୁ ଏକରେ ଗୁଣିଲେ ହେବ ଟ୍ୟାନ୍ 7 ଏ ମାଇନସ୍, ବର୍ତ୍ତମାନ ଟେନ୍ 7 ଏକୁ tan 4 A into tan 3 ଏରେ ଗୁଣିଲେ tan 7 A into tan 4 A into tan 3 A। ଠିକ୍ ଅଛି ପିଲା। ଏପଟରେ ପିଲା କ'ଣ ଅଛି? Tan 4 A plus tan 3 A। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲା ପ୍ରଶ୍ନକୁ ଦେଖ। ଏଇ ଗୁଣଫଳ ଗୁଡ଼ିକ ପ୍ଲସ୍ ଅଛି, ତେଣୁ ଏଗୁଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ବର୍ତ୍ତମାନ tan 4 A plus tan 3 ଏକୁ ବାମ ପାର୍ଶ୍ୱକୁ ନେଇ ଆସିଲେ ଏଗୁଡ଼ିକ ବିୟୋଗ ହେଇଯିବ। ତେଣୁ ପିଲାମାନେ ଦେଖ, ଟ୍ୟାନ୍ 7 ଏ ତା ପାଖକୁ ନେଇହେଲେ ଟ୍ୟାନ୍ 4 ଏ ହେଇଗଲା minus minus tan 3 A equal to, ବର୍ତ୍ତମାନ ଗୁଣଫଳ ଗୁଡ଼ିକୁ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ତେଣୁ ଇଏ ମାଇନସ୍ ଅଛି, ହେଇଯିବ ପ୍ଲସ୍। ତେଣୁ ହେଇଯିବ tan 7 A Into tan 4A into tan 3A। ବୁଝିପାରିଲେ ପିଲା? ଇମ୍ପ୍ଲାଏ that, ବର୍ତ୍ତମାନ ସଜେଇ ଦିଅ, tan 7A into tan 4A into tan 3A equal to tan 7A minus tan 4A minus tan 3A। Prove ହେଇଗଲା ପିଲା, ପ୍ରୁଭ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର IV। ଆଇଭିରେ ପିଲା ଦେଇଛି tan x plus y minus tan x minus tan y equal to tan x plus y into tan x into tan y। ବୁଝିପାରିଲେ ପିଲା? ଦେଖ ପିଲା, tan x plus y equal to ସୂତ୍ର ପକାଇ ଦିଅ, tan x plus tan y by 1 minus tan x into tan y। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ tan x plus y ଅଛି, ତେଣୁ ଏକୁ ବଜ୍ର ଗୁଣନ କରିଦିଅ। ବୁଝିପାରିଲେ କି ପିଲା? ଯେତେବେଳେ ଉଭୟ ପାର୍ଶ୍ୱରେ ସମାନ ଜିନିଷ ଥିବ, ସେତେବେଳେ ବଜ୍ର ଗୁଣନ କରିଦେବ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ tan x plus y ଅଛି, ତେଣୁ ବଜ୍ର ଗୁଣନ କରିଦେବା। Imply that tan x plus y into 1 minus tan x into tan y। ବର୍ତ୍ତମାନ ପିଲା, ଦକ୍ଷିଣ ପାର୍ଶ୍ୱ ରହିଲା କିଏ? Tan x plus tan y। ବୁଝିପାରିଲେ ପିଲା? ବର୍ତ୍ତମାନ ଟେନ୍ ଏକ୍ସ ପ୍ଲସ୍ ୱାଇକୁ ୱାନ୍ ସହିତ ଗୁଣିବା, ପୁଣି ଟେନ୍ ଏକ୍ସ ପ୍ଲସ୍ ୱାଇକୁ minus tan x into tan y ସହିତ ଗୁଣିବା। ତେଣୁ ଆସ, ଟେନ୍ ଏକ୍ସ ପ୍ଲସ୍ ୱାଇକୁ ୱାନ୍ ସହିତ ଗୁଣିଲେ ରହିବ ସେଇ ଟେନ୍ ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ପିଲା, ଟେନ୍ ଏକ୍ସ ୱାଇକୁ minus tan x into tan y ସହିତ ଗୁଣିଲେ ହେବ minus tan x plus y into tan x into tan y equal to tan x plus tan y। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ପ୍ରଶ୍ନରେ କ'ଣ ଦେଇଛି? Tan x plus y minus tan x minus tan y। ତେଣୁ ପିଲାମାନେ ଦେଖ, ଡାହାଣ ପାର୍ଶ୍ୱରେ ଥିବା ଟେନ୍ ଏକ୍ସ ପ୍ଲସ୍ ଟେନ୍ ୱାଇକୁ ଯଦି ବାମ ପାର୍ଶ୍ୱକୁ ନେଇ ଆସିବା, ହେଇଯିବ ମାଇନସ୍। ବର୍ତ୍ତମାନ ଏଇ ଗୁଣଫଳକୁ ଯଦି ଡାହାଣ ପାର୍ଶ୍ୱକୁ ନେଇଯିବା, ହେଇଯିବ ପ୍ଲସ୍। ତ ପିଲା ନେଇ ଆସ, ଟାନ୍ ଏକ୍ସ ପ୍ଲସ୍ ୱାଇ ତା ପାଖକୁ ନେଇ ଆସିବା, ମାଇନସ୍ ଟେନ୍ ଏକ୍ସ ହେଇଯିବ। ୱାଇକି ନେଇ ଆସିଲେ ମାଇନସ୍ ଟେନ୍ ୱାଇ ହେଇଯିବ। ବର୍ତ୍ତମାନ ପିଲା, ଏଇ ଗୁଣଫଳକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯାଅ, ହେଇଯିବ plus tan x plus y into tan x into tan y। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ପ୍ରଶ୍ନ ଯାହା ଥିଲା ଆମେ ପ୍ରମାଣ କରିଦେଲେ। ଦେଖ, tan x plus y, tan x plus y, minus tan x minus tan x, minus tan y minus tan y, tan x plus y into tan x into tan y। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି। ବର୍ତ୍ତମାନ ପିଲା, କ୍ୱେଶ୍ଚନ୍ ନମ୍ବର ଭି ଦେଇଛି 1 plus tan 15 degree into 1 plus tan 30 degree equal to 2 ବୋଲି ପ୍ରମାଣ କରିବା। ତେଣୁ ପିଲାମାନେ ଦେଖ, ଏଭଳି କ୍ୱେଶ୍ଚନ୍ ଥିଲେ ତୁମେ କେମିତି ପ୍ରମାଣ କରିବ? ଏଲ୍ଏଚ୍ଏସ୍କୁ ଆମେ ସମାଧାନ କରି ଆର୍ଏଚ୍ଏସ୍ ନିର୍ଣ୍ଣୟ କରିବା। ତେଣୁ ପିଲା ଦେଖ, LHS 1 plus tan 15 degree into 1 plus tan 30 degree। ବର୍ତ୍ତମାନ ପିଲା ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଏଭଳି ଅଙ୍କ ଥିବ, ତୁମେ ଗୋଟିଏକୁ ଭାଙ୍ଗିବ। ବର୍ତ୍ତମାନ ଦେଖ, ଟେନ୍ 15 ଡିଗ୍ରୀ, ଆମେ ପିଲା ଏପଟରେ ଅଛି ଟେନ୍ 30 ଡିଗ୍ରୀ। ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ବିୟୋଗ ଫଳ ହେବ 15 ଡିଗ୍ରୀ। ତେଣୁ ପିଲାମାନେ, ଆମେ ଜାଣିଛନ୍ତି 45 ଫେଡ଼ାଣ 30 ଇକ୍ୱାଲ୍ ଟୁ କେତେ ହେବ? 15। ତେଣୁ ପିଲା ଆସ, 1 ପ୍ଲସ୍ ଟାନ୍ 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ। ବୁଝିପାରିଲେ ପିଲା? ଯଦି ପିଲା ଏଠି ତୁମେ 30 ଡିଗ୍ରୀ କରିବ, ତାହେଲେ ନିଶ୍ଚିତ ଭାବରେ କରିବ ଟେନ୍ 45 ମାଇନସ୍ 15। ବୁଝିପାରିଲେ କି? ଯେକୌଣସି ଦୁଇଟିରୁ ଗୋଟିଏ ଭାଙ୍ଗିବ। ତେଣୁ ପିଲାମାନେ, ଅବଶିଷ୍ଟ କିଏ ରହିଲା? 1 ପ୍ଲସ୍ ଟେନ୍ 30 ଡିଗ୍ରୀ। ଏଟାକୁ ପିଲା ଭାଙ୍ଗିବ ନାହିଁ। ବୁଝିପାରିଲେ କି? ବର୍ତ୍ତମାନ ପିଲା ଦେଖ, 1 plus tan A minus ବିର ସୂତ୍ର ଆମେ ଜାଣିଛନ୍ତି, tan A minus tan B by 1 plus tan A into tan B। ତେଣୁ ସେ ସୂତ୍ର ପକାଅ। ତେଣୁ ଏଠି ହେଲା tan 45 minus tan 30 by 1 plus Tan 45 into tan 30। ବୁଝିପାରିଲେ ପିଲା? ବର୍ତ୍ତମାନ ରହିଲା ଇଣ୍ଟୁ ୱାନ୍ ପ୍ଲସ୍ ଟେନ୍ 30। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ୱାନ୍ ପ୍ଲସ୍ ଟେନ୍ 45ର ମୂଲ୍ୟ କେତେ? ଏକ। ମାଇନସ୍ ଟେନ୍ 30, ଜମା ମୂଲ୍ୟ ପକାଇବ ନାହିଁ, କାରଣ ଆମର ଏଠି ଟେନ୍ 30 ଅଛି। ଡିଭାଇଡେଡ଼ ବାଇ ଏଠି ପିଲା ଦେଖ ଅଛି ୱାନ୍ ପ୍ଲସ୍ ଟେନ୍ 45ର ମୂଲ୍ୟ ଏକ, ଏକକୁ ଟେନ୍ 30ର ମୂଲ୍ୟ ହେବ ଟେନ୍ 30। ଠିକ୍ ଅଛି ପିଲା? ଇଣ୍ଟୁ ୱାନ୍ ପ୍ଲସ୍ ଟେନ୍ 30। ପିଲାମାନେ, ବର୍ତ୍ତମାନ ଏଠି ଦେଖ, ଲବରେ ଅଛି ୱାନ୍ ପ୍ଲସ୍ ଟେନ୍ 30, ଏଠି ପିଲା ହରରେ ଅଛି ୱାନ୍ ପ୍ଲସ୍ ଟେନ୍ 30। ଆମେ କ'ଣ କରିବା? କାଟିଦେବା। ଭୁଲ, କାରଣ ଏଠି ଦେଖ ଭଗ୍ନାଂଶ ମିଶାଣ ଅଛି। ଏକୁ ଲସାଗୁ ନ ଆଣିଲା ପର୍ଯ୍ୟନ୍ତ ଆମେ କାଟିପାରିବା ନାହିଁ। ତେଣୁ ପିଲା, ଲସାଗୁ ଆଗେ ଆଣିବା। ତେଣୁ ପିଲା ଆସ, ପ୍ରଥମେ ଲସାଗୁ ଆଣିବା, ୱାନ୍ ପ୍ଲସ୍ ଟେନ୍ 30। ବୁଝିପାରିଲ ପିଲା? ବର୍ତ୍ତମାନ ୱାନ୍ ପ୍ଲସ୍ ଟେନ୍ 30 ଲସାଗୁ ଆଣିଲେ ୟାର ହର ଅଛି ଏକ, ତେଣୁ ଏଇଟା ହେଇକି ଗୁଣା ହେଇଯିବ। ଗୁଣା ହେଇଗଲେ ରହିଲା ୱାନ୍ ପ୍ଲସ୍ ଟେନ୍ 30। ଏଠି ପିଲା କ'ଣ ଅଛି? ପ୍ଲସ୍ ୱାନ୍ ମାଇନସ୍ ଟେନ୍ 30। ବୁଝିପାରିଲେ? ଏଠି ହେଲା ଇଣ୍ଟୁ ୱାନ୍ ପ୍ଲସ୍ ଟେନ୍ 30। ବୁଝିପାରିଲ ପିଲା? ଯେହେତୁ ଏଠି ଅଛି ଏକ, ତେଣୁ ପିଲା ହରରେ ଯିଏ ଅଛି ସବୁ ଯାଇକି ଲବରେ ଗୁଣା ହେଇଯିବ। ତେଣୁ ଗୁଣା ହେଲେ ହେଇଗଲା ୱାନ୍ ପ୍ଲସ୍ ଟେନ୍ 30, ଏଠି ଅଛି ୱାନ୍ ମାଇନସ୍ ଟେନ୍ 30। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ ଟେନ୍ 30 ମାଇନସ୍ ଟେନ୍ 30 କଟିଗଲା। ବର୍ତ୍ତମାନ ପିଲା ଦେଖ, ଏଠି ରହିଲା କେତେ? ଏକ ପ୍ଲସ୍ ଏକ ଦୁଇ ବାଇ ୱାନ୍ ପ୍ଲସ୍ ଟେନ୍ 30 ଇଣ୍ଟୁ ଏଠି ପିଲା କେତେ ଅଛି? ୱାନ୍ ପ୍ଲସ୍ ଟାନ୍ 30। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ଲବ ରହିଲା ୱାନ୍ ପ୍ଲସ୍ ଟେନ୍ 30, ଏଠି ହରରେ ଅଛି ୱାନ୍ ପ୍ଲସ୍ ଟେନ୍ 30, କଟିଗଲା, ଇକ୍ୱାଲ୍ ଟୁ ଟୁ ହେଇଗଲା RHS। ବୁଝିପାରିଲେ ପିଲା? ବହୁତ ସହଜ। ସବୁବେଳେ ମନେ ରଖ, ଯେତେବେଳେ ଏଭଳି କ୍ୱେଶ୍ଚନ୍ ଥିବ, ଗୋଟିଏକୁ ଭାଙ୍ଗିବ। ୱାନ୍ ପ୍ଲସ୍ ଟେନ୍ 15, ଏଠି ଅଛି ଇଣ୍ଟୁ ୱାନ୍ ପ୍ଲସ୍ ଟେନ୍ 30, ଏ ଦୁଇଟି ଭିତରୁ ଗୋଟିଏକୁ ଭାଙ୍ଗିବ। ଯଦି ପିଲା ଏଟାକୁ ଭାଙ୍ଗିବ, ଏମିତି ଦୁଇଟି ସଂଖ୍ୟା ଭାଙ୍ଗିବ ଯେମିତିକି ସେଇ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେ ରହୁଥିବ 30। ଯଦି ପିଲା ଏ ସଂଖ୍ୟାଟିକୁ ଭାଙ୍ଗିବ, ଏମିତି ଦୁଇଟି ସଂଖ୍ୟା ଭାଙ୍ଗିବ ଯେପରିକି ଗୋଟେ ସଂଖ୍ୟା ରହୁଥିବ 15। ବୁଝିପାରିଲ? ବର୍ତ୍ତମାନ ଆସ question number VI। Question number VI। ଭିଆଇରେ ପିଲା ଦେଇଛି cot 10 degree minus 1 into cot 35 degree minus 1 equal to 2। ବୁଝିପାରିଲେ ପିଲା? ତ ପିଲା ଆସ LHS। LHS cot 10 degree minus 1 into cot 35 degree minus 1। ଆମେ ପିଲା ଏ ଦୁଇଟିରୁ ଯେକୌଣସି ଗୋଟିଏକୁ ଭାଙ୍ଗିବା। ଏମିତି ଭାଙ୍ଗିବା ପିଲା, ଯେପରିକି ଯଦି 10କୁ ଭାଙ୍ଗିବା, ଯେପରିକି 35 ଗୋଟେ ଉପାଦାନ ରହୁଥିବ। ଯଦି ପିଲା 35 ଭାଙ୍ଗିବା, 10 ଗୋଟେ ଉପାଦାନ ରହୁଥିବ। ତ ପିଲା ଆମେ କାହାକୁ ଫେଡ଼ିବା? 45ରୁ ଫେଡ଼ିବା। 45ରୁ 35 ଫେଡ଼ିଲେ ରହିବ 10। ଯଦି ଏକୁ ଭାଙ୍ଗିବା, 45ରୁ 10 ଫେଡ଼ିଲେ ହେବ 35। ତେଣୁ ପିଲାମାନେ, ଆମେ ଜାଣିବା କେମିତି? 35ରେ 10 ମିଶାଇଦେବା, ହେଇଯିବ 45। ତେଣୁ ଜାଣିପାରିବା କାହା ଦେହରୁ ଫେଡ଼ିବା। ତେଣୁ ଆମେ ଲେଖିବା କଟ୍ 45 ମାଇନସ୍ 35। ଆମେ 10 ଜାଗାରେ ଲେଖିଦେଲେ ପିଲା 45 ମାଇନସ୍ 35, ରହିଛି କିଏ? Minus 1 into cot 35 degree minus 1। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କଟ୍ ଏ ମାଇନସ୍ ବି ସୂତ୍ର କ'ଣ? Cot A into cot B plus 1 by cot B minus cot A। ଭଲ ଭାବରେ ପିଲା ସୂତ୍ରକୁ ଘୋଷ, ତେବେ ତମେ ତ୍ରିକୋଣମିତି କରିବା ପାଇଁ ସହଜ ହେବ। ତେଣୁ ପିଲା ଆସ, cot A into cot B, minus ଅଛି, ତେଣୁ ପିଲା ହେବ plus 1 divided by cot B, B ହେଲା ପିଲା 35, ମାଇନସ୍ କଟ୍ ଏ ହେଲା 45। ବୁଝିପାରିଲେ? ତାପରେ ପିଲା କେତେ ଅଛି? ମାଇନସ୍ ୱାନ୍, ଲେଖିଦେନି ମାଇନସ୍ ୱାନ୍ ଇଣ୍ଟୁ କଟ୍ 35 degree minus 1। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କଟ୍ 45ର ମୂଲ୍ୟ ପିଲା ଏକ, ଏକରେ କଟ୍ 35 ଗୁଣିଲେ ହେବ କଟ୍ 35। ଲେଖିନି cot 35 plus 1 divided by ଏଠି ପିଲା କେତେ ହେଲା? କଟ୍ 35 ମାଇନସ୍ କଟ୍ 45ର ମୂଲ୍ୟ ୱାନ୍, ତେଣୁ ହେଲା ମାଇନସ୍ ୱାନ୍। ଏଠି ଅଛି ପିଲା ମାଇନସ୍ ୱାନ୍। ବୁଝିପାରିଲେ? ଇଣ୍ଟୁ କଟ୍ 35 ମାଇନସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି କ'ଣ ହେବ?
ଭଗ୍ନାଂଶ ଫେଡ଼ାଣ ଅଛି, ତେଣୁ ଲସାଗୁ ଆସିବ। ନହେଲେ ପିଲା ଅଛନ୍ତି, ଏଇଠି କ'ଣ କରିବା? କଟ୍ 35 ମାଇନସ୍ 1କୁ ଏ କଟ୍ 35 ମାଇନସ୍ 1ରେ କାଟିଦେବେ, ଯାହାଫଳରେ କି ପାଠ ଭୁଲ ହେଇଯିବ। ତେଣୁ ପିଲାମାନେ, ଏଠି ଆସିଲା ଲସାଗୁ କଟ୍ 35 ମାଇନସ୍ 1। ତାହେଲେ ଲସାଗୁ ଆସିଲେ ଏଠି ରହିଛି କ'ଣ? କଟ୍ 35 ପ୍ଲସ୍ 1। ଏଠି ପିଲା ଏଟା ଗୁଣନ ହେଇଗଲେ କ'ଣ ହେଇଯିବ? ଯେହେତୁ ମାଇନସ୍ ଅଛି, କଟ୍ 35 ହେଇଯିବ ମାଇନସ୍ କଟ୍ 35। ଏଠି ମାଇନସ୍ 1ଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ଏଠି ଅଛି କେତେ? କଟ୍ 35 ମାଇନସ୍ 1। ବର୍ତ୍ତମାନ ପିଲା ଦେଖ, ଏଠି ମାଇନସ୍ କଟ୍ 35 ପ୍ଲସ୍ କଟ୍ 35 କଟିଗଲା। ଏଠି ପିଲା ହରରେ ଅଛି କଟ୍ 35 ମାଇନସ୍ 1, ଏଠି ଲବରେ ଅଛି କଟ୍ 35 ମାଇନସ୍ 1, କଟିଗଲା। ତେବେ ରହିଲା କିଏ? 1 ଯୁକ୍ତ 1 2। ତାହେଲେ ପିଲା RHS ହେଲା 2। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ଭଲ ଭାବରେ ପିଲା ଦେଖ, ସମାଧାନକୁ ନିଶ୍ଚିତ ଭାବରେ ବୁଝିପାରିବ। ଏବେ ଆସ question number VII। 1 by cot A plus tan B minus 1 by tan A plus cot B equal to tan A plus B, equal to tan A plus B। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ଆମେ ଏହାର LHSକୁ ଭାଙ୍ଗିକି RHSରେ ପରିଣତ କରିବା। RHSଟି କ'ଣ ଅଛି? 10। ତେଣୁ ଯେହେତୁ, ସରି ପିଲା, ଏଟା ହେଉଛି ଟେନ୍ ଏ ମାଇନସ୍ ବି। ତେଣୁ ପିଲାମାନେ, RHSଟି ଅଛି 10। ଯେହେତୁ 10 ଅଛି, ଆମେ ଏଇ ଯେଉଁ କଟ୍ ଫର୍ମରେ ଯିଏ ଅଛନ୍ତି ତାକୁ ଟେନ୍ ଫର୍ମରେ ପରିଣତ କରିଦେବା। କରିଦେଲେ ପିଲା ସମାଧାନ ହେଇଯିବ। ବୁଝିପାରିଲ କି? ଯଦି ପିଲା ଏଠି କଟ୍ ଥାନ୍ତା, ଏଠି ଯିଏ 10 ଅଛନ୍ତି ତାକୁ 10କୁ କଟ୍ରେ ପରିଣତ କରିଦେଲେ ଏଠି କଟ୍ ଫର୍ମରେ ପରିଣତ ହେଇଯିବ। ତେଣୁ ପିଲାମାନେ ଦେଖ, LHS ଅଛି ପିଲା 1 by cot A plus tan B minus 1 by tan A plus cot B। ବୁଝିପାରିଲେ ପିଲା? ତେଣୁ ଆମକୁ ଯେହେତୁ ଟେନ୍ରେ ପରିଣତ କରିବାର ଅଛି, କଟ୍କୁ ଭାଙ୍ଗିବା, ଅର୍ଥାତ୍ କଟ୍କୁ ଟେନ୍ରେ ପରିଣତ କରିବା। ତେଣୁ ପିଲା ଦେଖ, ୱାନ୍ ବାଇ କଟ୍କୁ ଟେନ୍ରେ ପରିଣତ କଲେ ଆମେ ଜାଣିଛନ୍ତି କଟ୍ ଟେନ୍ର ବ୍ୟୁତ୍ପକ୍ରମ ସମ୍ପର୍କ ଅଛି। ତେଣୁ 1 by tan A plus tan B minus ଏଠି ପିଲା tan A plus cot B କି କଲେ କ'ଣ ହେବ? 1 by tan B। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ୱାନ୍ ବାଇ ଏଠି କ'ଣ କରିବା? ଲସାଗୁ ନେଇ ଆସିବା, କାରଣ ଭଗ୍ନାଂଶ ମିଶ୍ରଣ ଅଛି। ତେଣୁ ହେବ ଟେନ୍ ଏ। ତେଣୁ ପିଲାମାନେ, ଏଠି କ'ଣ ହେବ? ୱାନ୍ ପ୍ଲସ୍ ଟେନ୍ ଏଟା ଟେନ୍ ବିରେ ଗୁଣା ହେଇଯିବ, tan A into tan B। ବୁଝିପାରିଲେ? ପ୍ଲସ୍, ସରି, ଏଠି ଅଛି ପିଲା ମାଇନସ୍। ଏଠି ସେମିତି ୱାନ୍ ବାଇ ଏଠି ଲସାଗୁ ଆଇଲା, ଟେନ୍ ବି ଆସିଲେ ଏଠି ଗୁଣନ ହେଇଯିବ, tan A into tan B plus 1। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏଠି କ'ଣ ହେବ? ଟେନ୍ ଏଟା ଲବକୁ ପଳାଇବ, ଏଠି ଟେନ୍ ବିଟା ଲବକୁ ପଳାଇବ। ତାହେଲେ ପିଲା ଆସ, tan A by 1 plus tan A into tan B, ଏଠି ମାଇନସ୍, ଏଠି ସେମିତି ଟେନ୍ ବିଟା ଉପରକୁ ପଳାଇବ, ଟେନ୍ ବି ବାଇ ଏଟା ପିଲା ଆମେ କ'ଣ କରିବା? କ୍ରମ ବିନିମୟ ନିୟମ ପ୍ରୟୋଗ କରିବା, କାହିଁକିନା ଯେହେତୁ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, 1 plus tan A into tan B। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦରେ କ'ଣ ହେବ? ଲସାଗୁ ଆସିବ 1 plus tan A into tan B। ବୁଝିପାରିଲେ? ଉଭୟରେ ହରରେ ଅଛନ୍ତି 1 plus tan A into tan B। ତେଣୁ ଲବରେ ଯାହା ଅଛି ଲେଖିଦେବା, ଅର୍ଥାତ୍ tan A minus tan B। ବୁଝିପାରିଲେ? ତାହେଲେ ପିଲାମାନେ ଦେଖ, tan A minus tan B by 1 plus tan A into tan B car ସୂତ୍ର? ଟେନ୍ ଏ ମାଇନସ୍ ବିର ସୂତ୍ର। ତାହେଲେ ପିଲା ହେଇଗଲା RHS। ବୁଝିପାରିଲେ? ବହୁତ ସହଜ। ଏଇ ପ୍ରଶ୍ନରୁ ହିଁ ତୁମେ ଜାଣିପାରିବ କିପରି ସମାଧାନ କରିବ। ଭଲ ଭାବରେ ଦେଖ, ଏଭଳି ଅଙ୍କ ଥିଲେ ଏପଟରେ ଦେଇଛି ଟେନ୍, ତେଣୁ ଆମେ କଟ୍କୁ ଭାଙ୍ଗିକି ଟେନ୍ରେ ପରିଣତ କରିବା। କଟ୍ ଟେନ୍ର ସମ୍ପର୍କ କ'ଣ? ବ୍ୟୁତ୍ପକ୍ରମ ସମ୍ପର୍କ। ବ୍ୟୁତ୍ପକ୍ରମ ସମ୍ପର୍କ ପକାଇ ଦେଇ ସାରିଲା ପରେ ଲସାଗୁ ନେଇ ଆସିବ। ଲସାଗୁ ନେଇ ଆସିଲେ ହରଟି ଲବକୁ ପଳେଇ ଆସିବ। ତାପରେ ପୁଣି ଲସାଗୁ ଆଣି ଏକୁ ସମାଧାନ କରିଦେଲେ ତୁମେ ସୂତ୍ର ପାଇଯିବ। ଯଦି ପିଲା ଏପଟରେ କଟ୍ ଥାଏ, ତାହେଲେ ଟେନ୍କୁ କଟ୍ରେ ପରିଣତ କରିବ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number VIII।
ବର୍ତ୍ତମାନ ପିଲା ଆସ question number V triple I। V triple I ଅଛି ପିଲା, root three plus cot 50 degree plus tan 80 degree equal to root three into cot 50 degree into cot, sorry, tan 80 degree। ବର୍ତ୍ତମାନ ପିଲା ଆମେ କ'ଣ କରିବା ଦେଖ, ଟେନ୍ 80, 80 ଯିଏ ହେଉଛି 90 ମାଇନସ୍ 10। ତେଣୁ ପିଲାମାନେ, ଆମେ 50ଟିକୁ ଭାଙ୍ଗିଦେବା। 50 ଯିଏ ହେଲା 60 ମାଇନସ୍ 10। ତେଣୁ ପିଲାମାନେ ଦେଖ, 50 degree equal to 60 degree minus 10 degree। ଯେହେତୁ ପିଲା କଟ୍ 50 ଅଛି, ଉଭୟ ପାର୍ଶ୍ୱରେ କଟ୍ ଗୁଣିଦେବା। ତେଣୁ imply that cot 50 degree equal to cot 60 minus 10 degree। ବର୍ତ୍ତମାନ ପିଲା କଟ୍ 50 ଡିଗ୍ରୀ ଇକ୍ୱାଲ୍ ଟୁ ଦେଖ, କଟ୍ ଏ ମାଇନସ୍ ବିର ସୂତ୍ର କ'ଣ? Cot A into cot B plus one divided by cot B minus cot A। ତେଣୁ ପିଲାମାନେ, ସୂତ୍ରକୁ ଭଲ ଭାବରେ ମନେ ରଖ। ତାହେଲେ ଆସ, cot 60 degree into cot 10 degree plus one divided by cot 10 minus cot 60। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଏହାର ମୂଲ୍ୟ ପକାଇ ଦିଅ। କଟ୍ 60ର ମୂଲ୍ୟ ଟେନ୍ 30ର ମୂଲ୍ୟ ସହିତ ସମାନ, ଅର୍ଥାତ୍ କଟ୍ 60 ହେଲା 1 ବାଇ ରୁଟ୍ 3। ତେଣୁ 1 by root three into cot 10 degree plus one divided by cot 10 minus cot 60ର ମୂଲ୍ୟ 1 ବାଇ ରୁଟ୍ 3। ବର୍ତ୍ତମାନ ଇମ୍ପ୍ଲାଏ that cut 50 degree. ବର୍ତ୍ତମାନ ପିଲା ଏହାର ଲସାଗୁ ନେଇ ଆସ। ଲସାଗୁ ଆଇଲା ରୁଟ୍ 3, ତେଣୁ ରହିଲା ଉପରେ କଟ୍ 10 ଡିଗ୍ରୀ। ବର୍ତ୍ତମାନ ରୁଟ୍ 3ଟା ପ୍ଲସ୍ ୱାନ୍ର ଗୁଣା ହେଇଯିବ, ତେଣୁ ହେଲା plus root three divided by ହରରେ ଆସିଲା ଲସାଗୁ ରୁଟ୍ 3, ତେଣୁ ରୁଟ୍ 3ଟା କଟ୍ 10ର ଗୁଣା ହେଇଯିବ। ତେଣୁ ହେଲା root three cot 10 degree minus one। ବର୍ତ୍ତମାନ ରୁଟ୍ 3 ରୁଟ୍ 3 କଟିଗଲା। ତେଣୁ ପିଲା କେତେ ହେଲା? Cot 50 degree equal to cot 10 degree plus root three divided by root three cot 10 degree minus one। ବୁଝିପାରିଲେ ପିଲା? ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। Cot 50 degree into root three cot 10 degree minus one equal to cot 10 degree plus root three। ବର୍ତ୍ତମାନ ପିଲା କଟ୍ 50 ଡିଗ୍ରୀକୁ ରୁଟ୍ 3 ଇଣ୍ଟୁ କଟ୍ 10 ଗୁଣିଲେ କେତେ ହେବ? ରୁଟ୍ 3 ଇଣ୍ଟୁ କଟ୍ 50 ଡିଗ୍ରୀ, ବୁଝିପାରିଲ, into cot 10 degree minus ୱାନ୍ରେ କଟ୍ 50 ଗୁଣିଲେ କେତେ ହେବ? ମାଇନସ୍ କଟ୍ 50 ଡିଗ୍ରୀ। ବୁଝିପାରିଲେ ପିଲା? ତାହେଲେ ହେଲା cot 10 degree plus root three। ବର୍ତ୍ତମାନ ପିଲା ମାଇନସ୍ କଟ୍ 50 ଡିଗ୍ରୀକୁ ଡାହାଣ ପଟକୁ ନେଇଯିବା। ନେଇଗଲେ ଏଟା ହେଇଯିବ ପ୍ଲସ୍। ତେଣୁ ହେଲା ରୁଟ୍ 3 କଟ୍ 50 degree into cot 10 degree equal to, ପିଲାମାନେ, ଏଠି କେତେ ହେଲା? ଏଠି ପ୍ଲସ୍ ରୁଟ୍ 3 ନେଇ ଆସିବା ଆଗକୁ, ମାଇନସ୍ କଟ୍ 50ଟା ସେପଟକୁ ଗଲେ ହେଲା plus cot 50 degree plus cot 10 degree। ବୁଝିପାରିଲେ ପିଲା? ବର୍ତ୍ତମାନ କଟ୍ 10କୁ ଆମେ ଟେନ୍ 80ରେ ପରିଣତ କରିବା। ତେଣୁ କେମିତି ପରିଣତ କରିବା ଦେଖ ପିଲା। ଏଇଟାକୁ ପିଲା ବାମ ପାର୍ଶ୍ୱକୁ ନେଇ ଆସିବା, ଏଇଟା ଡାହାଣ ପାର୍ଶ୍ୱକୁ ନେଇଯିବା, କାରଣ ଆମର ପ୍ରଶ୍ନରେ ଦେଇଛି ପ୍ଲସ୍ ଫର୍ମଟି ବାମ ପାର୍ଶ୍ୱରେ। ତେଣୁ ପିଲା ନେଇ ଆସିବା ରୁଟ୍ 3 ପ୍ଲସ୍ କଟ୍ 50 ଡିଗ୍ରୀ ହେଲା। କଟ୍ 10କୁ ପିଲା କ'ଣ କରିବା? ପ୍ଲସ୍ କଟ୍ 10 ଯିଏ ହେଲା 90 ମାଇନସ୍ 80 ଇକ୍ୱାଲ୍ ଟୁ ଏପଟରେ ରୁଟ୍ 3 ଇଣ୍ଟୁ କଟ୍ 50 ଇଣ୍ଟୁ କଟ୍ 10 ପିଲା କରିଦେବା କଟ୍ 90 ମାଇନସ୍ 80 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ରୁଟ୍ 3 ପ୍ଲସ୍ କଟ୍ 50 degree plus cot 90 minus theta ଯିଏ ହେଲା ପିଲା ଟେନ୍ ଥିଟା, ଅର୍ଥାତ୍ tan 80 degree equal to root three cot 50 degree into cot 90 minus theta ଯିଏ କେତେ ହେଲା ପିଲା? ଟେନ୍ 80 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ଆମର 5 ନମ୍ବରର ସମସ୍ତ କ୍ୱେଶ୍ଚନର ସମାଧାନ ସରିଲା। ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ର ପିଲା ଦେଖ, କସ୍ 75। ବହୁତ ସହଜ ପିଲା। ଦେଖ, 75କି ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା ଯାହାର ମୂଲ୍ୟ ଆମକୁ ଜଣାଥିବ, ତାର ଯୋଗଫଳ ହେଉଥିବ 75, ନଚେତ୍ ବିୟୋଗ ଫଳ ହେଉଥିବ 75। ଦେଖ, ଯଦି ମୁଁ 45 ଆଉ 30କି ନିଏ, ତାହେଲେ ହେଇଯିବ 75। ତେଣୁ ପିଲା 75କି ମୁଁ ଭାଙ୍ଗିଦେବି କସ୍ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ତେଣୁ ପିଲାମାନେ ହେଇଗଲା କସ୍ 75। ବର୍ତ୍ତମାନ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ?
Cos A into cos B minus sine A into sine B। ସୂତ୍ରକୁ ଭଲ ଭାବରେ ପିଲା ଦେଖ। ତେଣୁ ପକାଇ ଦିଅ, cos A into cos B minus sine A into sine B। ପିଲାମାନେ, ଯେତେବେଳେ ଏ ବି ଡାକିବ, ଏ ଜାଗାରେ ଯିଏ ଥିବ ବସେଇବ, ବି ଜାଗାରେ ଯିଏ ଥିବ ବସେଇବ। ବର୍ତ୍ତମାନ ପିଲା, କସ୍ 45ର ମୂଲ୍ୟ କେତେ? 1/√2। ଠିକ୍ ଅଛି। କସ୍ 30ର ମୂଲ୍ୟ ପିଲା କେତେ? √3/2। ବୁଝିପାରିଲେ କି? ସେହିପରି ପିଲା, ସାଇନ୍ 45ର ମୂଲ୍ୟ କେତେ? 1/√2। ଏବଂ ସାଇନ୍ 30ର ମୂଲ୍ୟ କେତେ? 1/2। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ହେଲା କେତେ? √3/2 root 2 minus 1/2 root 2। ବର୍ତ୍ତମାନ ପିଲା, ଲସାଗୁ କେତେ ଆସିଲା? 2 √2। ତେଣୁ ପିଲା, ହେଲା କେତେ? √3 minus 1, √3 minus 1। ତେଣୁ ପିଲାମାନେ, ହରରେ ଅଛି ଅପରିମେୟ ସଂଖ୍ୟା, ଏକୁ ପରିମେୟକରଣ କରିବା ପାଇଁ ତଳେ √2 ଗୁଣିବା, ଉପରେ √2 ଗୁଣିବା। ତେଣୁ ପିଲାମାନେ, √3 minus 1 by 2 root 2, ଉପରେ ଗୁଣିଲେ √2, ତଳେ ଗୁଣିଲେ √2। ବର୍ତ୍ତମାନ ପିଲା, √2କୁ √3ରେ ଗୁଣିଲେ ହେଲା √6, √2କୁ ମାଇନସ୍ 1ରେ ଗୁଣିଲେ ହେଲା ମାଇନସ୍ √2 ବାଇ ତଳେ ରହିଲା ପିଲା କେତେ? 4। ଭେରି ଇମ୍ପୋର୍ଟାଣ୍ଟ, ତଳେ ଅପରିମେୟ ସଂଖ୍ୟା ରୁହେ ନାହିଁ। ତେଣୁ ଏହାକୁ ପରିମେୟକରଣ କଲେ ପରୀକ୍ଷାରେ ପିଲା ଯଦି ସର୍ଟ କ୍ୱେଶ୍ଚନ୍ ଥିବ, ଅପସନ୍ ଉପରେ ଡିପେଣ୍ଡ କରିବ। ଯଦି ଅପସନ୍ ଏୟା ଥାଏ, ଅପସନ୍ ଏୟା ଲେଖିବ। ଯଦି ଅପସନ୍ ଥାଏ ଏଇଟା, ତାହେଲେ ଏହା ବି ଅପସନ୍ ହେବ। ବୁଝିପାରିଲେ କି? ତେଣୁ ବର୍ତ୍ତମାନ ଆସ, କ୍ୱେଶ୍ଚନ୍ ନମ୍ବର 6ର ସାଇନ୍ 15 ଡିଗ୍ରୀର ମୂଲ୍ୟ ନିରୂପଣ କର। ସାଇନ୍ 15 ଡିଗ୍ରୀ। ତେଣୁ ପିଲା, ଏମିତି ଦୁଇଟି ସଂଖ୍ୟା ନେବା ଯାହାର ମାନ ଆମକୁ ଜଣାଥିବ, ସେ ଦୁଇଟି ସଂଖ୍ୟାର ବିୟୋଗ ଫଳ ହେବ 15। ନିଶ୍ଚିତ ଭାବରେ ତୁମେ 45 ମାଇନସ୍ 30 କରିପାରିବ ବା 60 ମାଇନସ୍ 45 କରିପାରିବ। ଯାହା ବି କଲେ ମାନ ସମାନ ଆସିବ। ତେଣୁ ପିଲା ଦେଖ, ଆମେ କରିଦେବା ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତ ପିଲା, ସାଇନ୍ ଏ ମାଇନସ୍ ବିର ସୂତ୍ର ଜାଣିଛ, sine A into cos B minus cos A into sine B। ତେଣୁ ପକାଇ ଦିଅ ସୂତ୍ର, sine A into cos B minus cos A into sine B। ବୁଝିପାରିଲେ ପିଲା? ଏ ବି ଡାକିଲା ବେଳେ ଏ ଜାଗାରେ ଥିବା ଏର ମୂଲ୍ୟ ପକାଇବ, ବି ଜାଗାରେ ଥିବା ବିର ମୂଲ୍ୟ ପକାଇବ। ବର୍ତ୍ତମାନ ପିଲା ଆସ, ସାଇନ୍ 45ର ମୂଲ୍ୟ ହେଲା 1/√2 into cos 30ର ମୂଲ୍ୟ ହେଲା √3/2 minus cos 45ର ମୂଲ୍ୟ ହେଲା 1/√2, sine 30ର ମୂଲ୍ୟ ପିଲା 1/2। ତେଣୁ ପିଲାମାନେ, ଇଏ କେତେ ହେଇଗଲା? √3/2 root 2 minus 1/2 root 2। ତେଣୁ ପିଲାମାନେ, ଏଠି ସେଇଭଳି ଲସାଗୁ ନେଇଗଲ 2 √2। ତାହେଲେ ରହିଲା ଉପରେ କିଏ? √3 minus 1। ତେଣୁ ପିଲାମାନେ, ଆନ୍ସର୍ ଏତିକି ହେଲା। ଯଦି ପିଲା ଏକୁ ପରିମେୟକରଣ କରିବ, ତାହେଲେ କ'ଣ କରିବ? √3 minus 1 by 2 root 2, ଉପରେ ଗୁଣିଦେବ √2, ତଳେ ଗୁଣିଦେବ √2। ତାହେଲେ ପିଲା କେତେ ହେଇଯିବ? √2ର √3 ଗୁଣିଲେ ହେବ √6 minus √2 by 2 root 2ର √2 ଗୁଣିଲେ ହେବ 4। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଭଲ ଭାବରେ ଦେଖ, ପ୍ରଶ୍ନଟି କେଉଁ ଷ୍ଟ୍ରକ୍ଚର ଥିଲେ କିପରି ସମାଧାନ ହେବ ଏବଂ ସୂତ୍ରକୁ ଭଲ ଭାବରେ ଘୋଷ, ଯାହାଫଳରେ କି ତୁମକୁ ଅଙ୍କ ବୁଝିବା ପାଇଁ ଆଉ ଅଙ୍କ ନିଜେ ସମାଧାନ କରିବା ପାଇଁ କିଛି ବି କଷ୍ଟ ହେବ ନାହିଁ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ପିଲାମାନେ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମେଣ୍ଟ କର, କ'ଣ ଆବଶ୍ୟକତା ଆଉ ଅଛି। ଏହା ସହିତ ପିଲାମାନେ, ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।